ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଫୁଲକୋବି ଆଉ ପନିରର ତରକାରୀ ପ୍ରସ୍ତୁତ କରିବା। କୋବି ପନିର ତରକାରୀ ପିଆଜ ରସୁଣ ପକାଇ କଲେ ତ ସବୁବେଳେ ଟେଷ୍ଟି ଲାଗେ, କିନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ଦେଖନ୍ତୁ, ଆହୁରି ମଧ୍ୟ ଟେଷ୍ଟି ଲାଗିବ। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ କରିପାରିବେ। ଗୁରୁବାର ବା ପୂଜା ବ୍ରତ ଆଦି ଦିନମାନଙ୍କରେ ବହୁତ ସହଜରେ କରିପାରିବେ, କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ପୂର୍ବରୁ ମୁଁ ଆଉ ଗୋଟିଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ଫୁଲକୋବି ପନିର କୁର୍ମା କରିଥିଲି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ନନଭେଜ୍ ରେସିପିରେ ଫୁଲକୋବି ଖଙ୍ଗା ମାଛ, ଫୁଲକୋବି ଚିଙ୍ଗୁଡ଼ିର ତରକାରୀ ମଧ୍ୟ ସେୟାର କରିଥିଲି। ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆସନ୍ତୁ ତାହେଲେ ଦେଖିନେବା ବିନା ପିଆଜ ରସୁଣରେ ପ୍ରସ୍ତୁତ ଫୁଲକୋବି ପନିର ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ ଗୋଟିଏ ଆଳୁ ଚୋପା ଛଡ଼ାଇ କ୍ୟୁବ୍ କ୍ୟୁବ୍ କାଟି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଛୋଟ ଛୋଟ ପାଖୁଡ଼ା କାଟି ରଖିଛି। 250 ଗ୍ରାମ ପନିର କ୍ୟୁବ୍ କ୍ୟୁବ୍ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ ଏଇଠି ମୁଁ 2ଟି ଟମାଟୋ ଆଉ 1 ଇଞ୍ଚର ଅଦା ନେଇଛି। ଡ୍ରାଏ ମସଲା ଭିତରେ ଏଇଠି କାଶ୍ମୀରୀ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର ସବୁଥିରୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ସବୁ ଆମେ ମିକ୍ସ କରି ଗ୍ରାଇଣ୍ଡ କରିଦେବା। ଟମାଟୋ, ଅଦା ଆଉ ଡ୍ରାଏ ମସଲା ପାଉଡ଼ର ସବୁକୁ ଆମେ ମିକ୍ସ କରି ଗୋଟେ ପେଷ୍ଟ କରିଦେବା। ବହୁତ ଇଜି ୱେରେ ହେଇଯିବ। ମସଲାକୁ ଆପଣମାନେ ଥରେ ପ୍ରିପେୟାର କରି ରେଡ଼ି କରିଦେଲେ ତାପରେ ଏକଦମ ସହଜରେ ହେଇଯିବ। ବର୍ତ୍ତମାନ ଗ୍ରାଇଣ୍ଡ ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କରେଇ ଗରମ କରି ସେଇଥିରେ 4 ଚାମଚ ରିଫାଇନ୍ ତେଲ ଦେଇଛି। ପ୍ରଥମେ ଆମେ ପନିର ଗୁଡ଼ିକ ସେଇଥିରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଟିକେ ଟିକେ ଲାଲ ହେବା ଯାଏଁ ଆମେ ଫ୍ରାଏ କରିନେବା। ଅଳ୍ପ ଟିକେ ଟିକେ ଫ୍ରାଏ କରିନେଲେ, ସାଲୋ ଫ୍ରାଏ କରିନେଲେ ପନିରର ବାସ୍ନାଟା ବହୁତ ବଢ଼ିଆ ଆସେ। ଦୁଇ ପଟ ଯାକ ଟିକେ ଟିକେ ଲାଲ ହେଇଗଲେ ଆମେ ତାକୁ କାଢ଼ି ନେବା। ଏବେ ହେଇଗଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ପନିର ମଧ୍ୟ ଠିକ୍ ସେଇଭଳି ଆମେ ଭାଜି ନେବା। ବିନା ପିଆଜ ରସୁଣରେ ତରକାରୀ ସବୁବେଳେ ଟିକେ ଇଜି ହୁଏ। ପିଆଜ ରସୁଣ କାଟି ତାକୁ ରସୁଣ ଛଡ଼ାଇ ବହୁତ ସେଇଟା ଟାଇମ୍ ଟେକିଂ ହୁଏ, କିନ୍ତୁ ବିନା ପିଆଜ ରସୁଣରେ କଲେ ବହୁତ ଇଜି ୱେରେ ହେଇଯାଏ। ବର୍ତ୍ତମାନ ସବୁ ପନିର ଗୁଡ଼ିକ ଫ୍ରାଏ ହେଇଗଲା। କରେଇରେ ତେଲ ରହିଯାଇଛି, ସେଥିରେ ଏବେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ସେପରି ଲାଲ ଲାଲ ହେବା ଯାଏଁ ତାକୁ ଭାଜି ନେବା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଳୁ ବି ରେଡ଼ି ହେଇଗଲା। ଏବେ କାଟି ରଖିଥିବା ଫୁଲକୋବିକୁ ସେଥିରେ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା, ତାପରେ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜି ନେବା। ମଝିରେ ମଝିରେ ଟିକେ କଭର୍ କରିଦେଲେ କୋବି ଟିକେ ସିଝି ବି ଯିବ। ଏବେ ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପରିବା ଆଉ ପନିର ସବୁ ଫ୍ରାଏ ହେଇଗଲା। ମସଲା ତ ଅଲରେଡ଼ି ରେଡ଼ି ହେଇ ରହିଛି। ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଠି ମୁଁ 3 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଇଚ୍ଛା କଲେ ଅଧିକା ତେଲ ଦେଇପାରିବେ, ଟିକେ ଘିଅ ବି ମିକ୍ସ କରିପାରିବେ, ତାହେଲେ ଆହୁରି ବଢ଼ିଆ ସ୍ମେଲ୍ ଆସିବ। ସେଇଥିରେ ଗୋଟା ଗରମ ମସଲାରେ ଡାଲଚିନି 2 ଖଣ୍ଡ, 4ଟି ଲବଙ୍ଗ, 2ଟି ଗୁଜୁରାତି ଫାଳ କରି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଜିରା ବି ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ତେଜପତ୍ର 2 3ଟି ଦେଇଦେବା। ବାଟି ରଖିଥିବା ଟମାଟୋ ଆଉ ଡ୍ରାଏ ମସଲାର ପେଷ୍ଟକୁ ଦେଇଦେବା। ଆପଣ ଇଚ୍ଛା କଲେ କଞ୍ଚା ଲଙ୍କା ବି ଗ୍ରାଇଣ୍ଡ କଲାବେଳେ ପକାଇ ପାରିବେ। ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି, ସେଥିପାଇଁ ଆଉ ଆବଶ୍ୟକ ନାହିଁ। ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। 2-3 ମିନିଟ୍ ତାକୁ କଷିଦେବା। ଅଳ୍ପ ଅଳ୍ପ ତେଲ ବାହାରି ଆସିଲେ ଆମେ ସେଥିରେ କୋବି ଆଉ ଆଳୁକୁ ପକାଇଦେବା। ଆବଶ୍ୟକ ପରିମାଣରେ ଲୁଣ ବି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିବା। କଭର୍ କରି କରି ତାକୁ କଷି ନେଉଥିବା। ଡ୍ରାଏ ହେଇଗଲେ ମଝିରେ ମଝିରେ ଟିକେ ପାଣି ଛିଞ୍ଚି ଦେଉଥିବା। ବର୍ତ୍ତମାନ ହାଫ୍ ଚାମଚ ଚିନି ଦେଇଦେବା। ତାକୁ ଆହୁରି କିଛି ସମୟ କଷି ନେବା। ପାଣି ଛିଞ୍ଚି କଭର୍ କରିଦେଉଥିବା, ତାହେଲେ ପରିବା ସିଝି ବି ଯିବ। ଏବେ ଗରମ ମସଲା 1 ଚାମଚ ଦେଇଦେବା। ଡ୍ରାଏ ହେଇଗଲେ ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ କଷୁଥିବେ, ତାହେଲେ ପୋଡ଼ିଯିବାର ଭୟ ନଥିବ। ଆହୁରି ମିନିଟିଏରୁ 2 ମିନିଟ୍ ଆମେ କଷିଲା ପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଏଇଠି ମୁଁ 2 କପ୍ ପାଣି ଦେଇଛି। ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବା ବେଶୀ ଦେଇପାରିବେ। ତାପରେ ତାକୁ ଫୁଟିବାକୁ ଛାଡ଼ିବା। କଭର୍ କରିକି ଟିକେ ଫୁଟିଗଲେ ପରିବା ଗୁଡ଼ିକ ସିଝିଯିବ। ବର୍ତ୍ତମାନ ସେଇଥିରେ ଧନିଆ ପତ୍ର ଦେଇଦେବା ଆଉ ହାଫ୍ ଚାମଚ ଘିଅ ଦେଇଦେବା, ତାହେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ପନିର ଗୁଡ଼ିକ ସେଇଥିରେ ପକାଇଦେବା। ପରିବା ଅଲରେଡ଼ି ସିଝି ଆସିଥିଲା। ଲାଷ୍ଟରେ ଆମେ ପନିରକୁ ପକାଇଦେବା। ପନିର ପକାଇ ଜଷ୍ଟ ହାଫ୍ ମିନିଟ୍ ବା 1 ମିନିଟ୍ ଆମେ ତାକୁ ଫୁଟେଇଦେବା କଭର୍ କରି। ଏବେ ପ୍ରସ୍ତୁତ ହେଇ ଆସିଲାଣି। ଗ୍ୟାସ୍ ବର୍ଣ୍ଣର ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଫୁଲକୋବି ପନିର ତରକାରୀ। ଗରମ ଗରମ ତାକୁ ଭାତ ସହିତ ହେଉ ବା ରୁଟି ପରଟା ସହିତ ହେଉ ଏନ୍ଜୟ କରନ୍ତୁ ଆଉ ମୋତେ ଲେଖି ଜଣାନ୍ତୁ।